ଭରତପୁର ଥାନା ଘଟଣାରେ ପୋଲିସ ସମର୍ଥନରେ ବାହାରିଛି ରାଜ୍ୟ ପୋଲିସ ଅଫିସର ସଂଘ। ଭରତପୁର ଥାନା ଘଟଣା ଆମକୁ ମର୍ମାହତ କରିଛି। ଏ ଘଟଣାରେ ପୋଲିସ ନିର୍ଦ୍ଦୋଷ ଥିବା ପ୍ରେସମିଟ୍ କରି କହିଛି ସଂଘ। ତଦନ୍ତ ଚାଲିଥିବା ବେଳେ ନିଲମ୍ବନ ଆଦେଶ ଗ୍ରହଣୀୟ ନୁହେଁ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ସଂଘ। ତଦନ୍ତ ପରେ ଦୋଷୀ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ଘଟଣାକୁ ନେଇ ରାଜନୈତିକ ହସ୍ତକ୍ଷେପ ନ ହେଉ ବୋଲି ସଂଘ ଦାବି କରିଛି।
ଗୋଟେ କଏନ୍ର ଦି ପାଖରେ ଆମେ ଗୋଟେ ଆର୍ମି ଅଛୁ, ଗୋଟେ ପୋଲିସ ଅଛି। ସେମାନେ ଦେଶ ସେବା କରୁଛନ୍ତି, ଆମେ ଓଡ଼ିଶାର ଜନସେବାମାନଙ୍କ ପାଇଁ, ଜନଲୋକମାନଙ୍କ ପାଇଁ କାମ କରୁଛୁ। ତେଣୁ ଆ ଦେହରେ କୌଣସି ଇମ୍ପାର୍ସିଆଲ, ଯେମିତି ଗୋଟେ ଆର୍ମିର ଭଉଣୀଟେ ଯଦି ତା ଭିତରେ ଆଫ୍ଟର ବେଲ୍ ପରେ 3.45 ମିନିଟ୍ସର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, 3 ମିନିଟ୍ 45 ସେକେଣ୍ଡର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆଧାର କରି ମୁଁ କେବଳ କହିବାକୁ ଚାହୁଁଛି ଯେ ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି କରାଯାଉ, ଆଉ ଯିଏ ଦୋଷୀ ଅଛି, ଇଦର ମୋର ପୋଲିସ ଭାଇ ହୁଅନ୍ତୁ କିମ୍ବା ସେପଟେ ଯିଏ ଦୋଷୀ ଅଛନ୍ତି, ତାକୁ ଇମ୍ପାର୍ସିଆଲ ଆଉ ଜଲ୍ଦି ଜଲ୍ଦି ଦୋଷୀ ସାବ୍ୟସ୍ତ କରାଯାଉ। ଆ ଦେହରେ ମୋର ଏତିକି କହିବାକୁ ଚାହୁଁଛି ଯେ ଆ ଦେହରେ ଅନ୍ୟ କୌଣସି ପଲିଟିକାଲାଇଜ୍ କରା ନଯାଉ। ଏତିକି କେବଳ ଗୋଟିଏ ଓଡ଼ିଶାବାସୀଙ୍କ ସାମ୍ନାରେ ମୋର ଏତିକି ଗୋଟିଏ ରିକ୍ୱେଷ୍ଟ।